ଆଚ୍ଛା।
ଆଗେ ଲୋକ ବଞ୍ଚିବେ ନା ମରିବେ?
ଆପଣଙ୍କ ନାଁ?
ଟିକିଲି କାଣ୍ଡି।
ଆଚ୍ଛା, ଏଇ ଯେଉଁ ଜାଗାରେ ଏଠି ମାଟି ଖୋଳା ଯାଇଛି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ କ'ଣ ନା, ସେ ଆଗରୁ ଥିଲା ଦଶହାଣ୍ଡି। ବର୍ତ୍ତମାନ ତାପରେ ବି ଦଶହାଣ୍ଡି ହେଲା ପରେ ସେଠୁ ତାପରେ ଗଡ଼ିଆ ଖୋଳା ହେଲା। ଖୋଳା ହେଲା ପରେ ଦଶହାଣ୍ଡି ବର୍ତ୍ତମାନ ଏଠି ପଡ଼ିଥିଲା। ଏଠି ପଡ଼ିଲା ପରେ ତାପରେ ଆମର ଏଇ ଯେଉଁ ଗଛ ପାଣି ଖାଇକି ଏସବୁ ଗଛ ମାନେ ପଳେଇଲାଣି ମାଟି ତଳକୁ। ସେମାନେ ସେଟାକୁ ଲକ୍ଷ୍ୟ ନ ରଖିକି ସେ ଗଛକୁ ତାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଏ ଖାଲିଆ ଯେଉଁ ଖୋଳା ହେଉଛି, ଏଇଟା କ'ଣ, କେଉଁ ଜାଗାରେ ଏଇଟା? ଜମିର କିସମ କ'ଣ?
ଗୋଚର ଗୋଟେ।
ଆଚ୍ଛା, ମାଟି କୋଉଠିକି ଯାଉଥିଲା?
ମାଟି ଏଠୁ ଯାଇକି ଏଇ ସେକରେ ପଡ଼ିଛି।
ଆଚ୍ଛା, ହଁ।
ତାପରେ ଯେତିକି ପକେଇଛନ୍ତି ଏଠି ଗଡ଼ିଆ ପାଖରୁ ସେଠୁ ଏ ଯାଇକି, ଆଉ ତାପରେ ଆଜି ପକେଇବା ପାଇଁ ଇଏ କରିଥିଲେ ଆଉ।
ହଁ, ଅଭିଯୋଗ କ'ଣ ଆପଣଙ୍କର?
ତାପରେ ବି ମାଟି ବି ସାଡ଼କୁ ଯାଇଛି, ବୁଝିଲ।
ଅଭିଯୋଗ କ'ଣ ଆପଣ କ'ଣ?
ହେଉଛି ୱାଲ୍ ଉଠିବା ଦରକାର। ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାକେ।
ନା, ମାଟି ଗୁଡ଼ାକ କ'ଣ ଅନ୍ୟତ୍ର କୁଆଡ଼େ ଯାଉଛି ବୋଲି ଆପଣମାନେ ବିରୋଧ କରୁଛନ୍ତି ନା କ'ଣ ଆପଣଙ୍କର?
ହଁ, ଗଢ଼ିଆ ମାଟିଟା ଏଠି ଯଦି ୱାଲ୍ଟା ଆମର ପକେଇବା କଥା, ଏ ମାଟିଟା ଏଇଠି ଖୋଳିକି ଏଇଠି ପକେଇବା କଥା ନା ମାଟି ଗୁଡ଼ାକ ଦେଖିଲା ଆମେ ଦେଖିଲା ସେପଟୁ ସବୁ ମାଟି ଯାଉଛି।
ହଉ ମା, ଏଇ ଯେଉଁ ଗଡ଼ିଆ ଖୋଳାକୁ ନେଇ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଗଡ଼ିଆ ଖୋଳା ଅଭିଯୋଗ, ଯେଉଁ ରାସ୍ତା ଉପରେ ମାଟି ପକାଉଛନ୍ତି, ପିଲା ଛୁଆ ପଡ଼ିବେ। ତାପରେ ସାଇକେଲ ଫାଇକେଲ ନେଇକି ଛୁଆ ଯେତେବେଳେ ବୁଲୁଛନ୍ତି, କେଉଁଠି ଆକ୍ସିଡେଣ୍ଟ କରିବେ, ଗଡ଼ିଆ ଭିତରୁ ନଉଟି ପଡ଼ିବେ। ଆମର ଚାରିପଟ ବାଉଣ୍ଡ୍ରି ବୁଲିବ, ପାହାଚ ହବ, ତାହେଲେ ଗଡ଼ିଆଟା ହବ। ନହେଲେ ଆମର ଛୁଆ ପିଲା, ଆମର ରାତି ବେଲା ଆମ ଘର ନାଳ କରେ ଘର, ଆମର ଗଡ଼ିଆ କରେ ଘର। ଆମ ଛୁଆ ପିଲା ଯଦି ବୁଡ଼ିକି ମରିବେ, ଆମ ଦାୟୀ କିଏ ହବ? ଯଦି ତ କାମ ହବ, ସଫିସିଏଣ୍ଟ କାମ ହବ।
ଏଇଟା କ'ଣ, ଏଇ ଜମି କିସମ କ'ଣ ଏଠି କ'ଣ କାମ?
ଏଇଟା ଅନାବାଜି ଗୋଚର। ଆମର ସେପଟେ ଦଶ ହାଣ୍ଡି ଦିଆ ହଉଥିଲା, ଦଶ ହାଣ୍ଡି ପୁଣି ଦେବା ପାଇଁ ଜାଗା ରଖିବେ, ନହେଲେ ଆମେ ସବୁ ଦଶ ହାଣ୍ଡି କୋଉଠି ଦେବେ?
ଆଚ୍ଛା, ଇଆଡ଼କୁ ଯାଇକି କହିବେ ହେଲା। ଆଉ ଥରେ ଯିବା। ଆପଣଙ୍କ ନାଁ?
ନା, ଅକ୍ଷୟ କୁମାର ଗୋଛାୟତ।
ଅକ୍ଷୟ ବାବୁ, ଅଭିଯୋଗ କ'ଣ ରହିଛି ଗଡ଼ିଆ ଖୋଳାକୁ ନେଇ?
ଏଇଟା ଦଶ ହାଣ୍ଡି ଏରିଆ ପଡ଼ୁଥିଲା, ଖାଲ ଥିଲା କିଛି ବର୍ଷ ପୂର୍ବେ। ତା ଲୋକ ଗାଧୋଇବାକୁ ହଇରାଣ ହେବାରୁ ଗୋଟେ ଗଡ଼ିଆ କରାଯାଇଥିଲା ପଞ୍ଚାୟତ ସ୍ତରରେ।
ହଁ, ଏଇଟା କ'ଣ ଜମି କିସମ କ'ଣ?
ଏଇଟା ଗୋଚର।
ଏବେ ମାଟି କ'ଣ କରାଯାଉଛି ନେଇକି?
ମାଟି ଏଠି ଆମେ ଦେଖୁଛୁ ଯେ କିଛି ସାଇଡ଼ରେ ପକେଇକି ବାହାର ଅନ୍ୟତ୍ର ଯେଉଁଠି କାମ କାର୍ଯ୍ୟ ଚାଲିଛି, ସେ ଜାଗାରେ ସବୁ ପକାଯାଉଛି।
ଏବେ ଆପଣଙ୍କର କ'ଣ ଅଭିଯୋଗ?
ଅଭିଯୋଗ କରିବା କଥା ଇଏ, ବର୍ତ୍ତମାନ ଯଦି ୱାଲ୍ ନ ହୁଏ ଚାରିପଟ ଯାଏଁ ମାଟି ସବୁ ଯାଏଁ ପୁଣି ଯେପରି ଅବସ୍ଥାରେ ଥିଲା ସେପରି ପରିସ୍ଥିତି ପଳେଇ ଆସିବ। ତା କରିବା ଦ୍ୱାରା ଲାଭଟା କ'ଣ ହେବ? ଅସୁବିଧା ହେବେ। ବର୍ତ୍ତମାନ କାଦୁଅ ପଡ଼ୁ, ରୋଡ଼ ଉପରକୁ ଖସିବ, ବର୍ଷା ଦିନେ ଲୋକ ଖସୁଟି ପଡ଼ିବେ, ବାଇକ୍ ବାଲା ପଡ଼ିବେ, ଏସବୁ ଦୁର୍ଘଟଣା ହେବା ସମ୍ଭାବନା ଅଛି।